ବଦଳୁଥିବା ଜୀବନଶୈଳୀ ଆଉ ଖରାପ ଖାଦ୍ୟାଭ୍ୟାସ ଯୋଗୁଁ ଡାଇବେଟିସ୍ ଏକ ସାଧାରଣ ସମସ୍ୟା ହୋଇଛି। ପ୍ରତି ଘରେ ଘରେ ଡାଇବେଟିସ୍ ରୋଗୀ ରହିଛନ୍ତି। ତେବେ ଡାଇବେଟିସ୍ ହେଲେ କ'ଣ କରିବେ, କ'ଣ ଖାଇବେ, କେମିତି ଏହାକୁ କମାଇବେ, ସେ ନେଇ ଆଜିକାଲି ଘରେ ଘରେ ଚିନ୍ତା। ଡାଇବେଟିସ୍ ବା ମଧୁମେହ ଆଜିକାଲି ସାଧାରଣ ରୋଗ ଅଟେ। ମୁଖ୍ୟତଃ ବଦଳୁଥିବା ଜୀବନଶୈଳୀ ଆଉ ଖରାପ ଖାଦ୍ୟାଭ୍ୟାସ ଯୋଗୁଁ ଏହି ରୋଗ ଲୋକଙ୍କୁ ଗ୍ରାସ କରିଥାଏ। ତେଣୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର, କାରଣ ଯଦି ଆମ ଖାଦ୍ୟ ସନ୍ତୁଳିତ ନ ହୁଏ ତେବେ ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହିଥାଏ। ବର୍ତ୍ତମାନ ସମୟରେ ଡାଲି ଚାଉଳ ହେଉ ବା ପନିପରିବା, ସବୁ କିଛି ବିଷାକ୍ତ ହୋଇପଡ଼ୁଛି। ତେବେ ଡାଇବେଟିସ୍ ହେଲେ କ'ଣ ଖାଇବେ, କିପରି ଆପଣ ଜୀବନଶୈଳୀ ବଦଳାଇବେ, ଆସନ୍ତୁ ଜାଣିବା। ଏହି ରୋଗ ନେଇ ସବୁ ସମୟରେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ମାନସିକ ସନ୍ତୁଳନ ରକ୍ଷା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବା ଆବଶ୍ୟକ। ମାସକ ଅଧା ଲିଟର ତେଲ ବ୍ୟବହାର କରିବା ଉଚିତ। ପ୍ରତ୍ୟେକ ମାସରେ ଖାଇବା ତେଲକୁ ପରିବର୍ତ୍ତନ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଅଲିଭ ଅଏଲ୍ ଖାଇବା ଆଦୌ ଠିକ୍ ନୁହେଁ। ସମସ୍ତ ଜିନିଷ ଖାଇବା ପୂର୍ବରୁ ଭଲରେ ତେଲକୁ ଗରମ କରି ରୋଷେଇ କରିବା ଆବଶ୍ୟକ। ତେବେ ପରିବାରରେ ବାପା ମା, ନିଜ ସମ୍ପର୍କୀୟ ଲୋକଙ୍କର ଯଦି ଡାଇବେଟିସ୍ ଥାଏ, ତେବେ ଆପଣଙ୍କୁ ବି ଡାଇବେଟିସ୍ ହୋଇପାରେ। 30ରୁ 35 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଆଜିକାଲି ଡାଇବେଟିସ୍ ହେଉଛି। ଆଳସ୍ୟ ପରାୟଣ ଲୋକ ମଧ୍ୟ ଏହାର ଶିକାର ହେଉଛନ୍ତି। ଏହା ବ୍ୟତୀତ ଅନେକ କାରଣ ରହିଛି। ଯଦି ଜୀବନଶୈଳୀକୁ ପରିବର୍ତ୍ତନ ନ କରନ୍ତି, ତେବେ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହି 5 ମସଲା ଖାଇଲେ ଆପଣଙ୍କଠାରୁ ଦୂରେଇ ଯାଇପାରେ ଡାଇବେଟିସ୍। କ'ଣ ସେହି ମସଲା, ଆସନ୍ତୁ ଜାଣିବା। ଏହି 5 ମସଲାରେ ଲୁଚି ରହିଛି ଅନେକ ଦେଶୀ ଚିକିତ୍ସା। ଖାଦ୍ୟରେ ମସଲା ଅଲଗା ପ୍ରକାରର ସ୍ୱାଦ ଭରିଥାଏ। ମାତ୍ର ଅନେକ ଲୋକ ଏହା ଜାଣିନଥାନ୍ତି ଯେ ସଠିକ୍ ମସଲା ଖାଇବା ଦ୍ୱାରା ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସବୁ ମସଲାରେ କିଛି ଭିନ୍ନ ଭିନ୍ନ ପୋଷକ ତତ୍ତ୍ୱ ରହିଛି। ହଳଦୀର ଆଣ୍ଟିବ୍ୟାକ୍ଟେରିଆ କ୍ଷମତା ରହିଛି। ଏହା ସହ ଗୋଲମରିଚରେ ପେପରିନ୍ ନାମକ ଶକ୍ତିଶାଳୀ କମ୍ପାଉଣ୍ଡ ରହିଛି। ତେବେ ଡାଇବେଟିସ୍ ଥିଲେ ଗୋଲମରିଚ ଖାଆନ୍ତୁ। ରିପୋର୍ଟ ଅନୁଯାୟୀ ଗୋଲମରିଚରେ ଶରୀରରେ ଥିବା ଦରକାରୀ କିଛି ପୋଷକ ତତ୍ତ୍ୱ ରହିଛି। ଏଥିରେ ପ୍ରଚୁର ପରିମାଣର ପେପରିନ୍ ରହିଛି। ଏହା ଆମ ମସ୍ତିଷ୍କରେ ନ୍ୟୁରୋଟ୍ରାନ୍ସମିଟର ପ୍ରବାହକୁ ବୃଦ୍ଧି କରିଥାଏ, ଜ୍ଞାନ ଆହରଣ କ୍ଷମତାକୁ ବଢ଼ାଇଥାଏ। ଏହା ଛଡ଼ା ଏହା ଶରୀର ପାଇଁ ନିହାତି ଆବଶ୍ୟକୀୟ ପଦାର୍ଥ ଅଟେ। ସେହିଭଳି ଡାଲଚିନି। ଡାଲଚିନି ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ନିୟମିତ ଡାଲଚିନି ଖାଇବା ଦ୍ୱାରା ଡାଇବେଟିସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଶରୀରରେ ଶର୍କରା ମାତ୍ରାକୁ ନିୟନ୍ତ୍ରଣ କରେ, ଅନେକ ନ୍ୟୁରୋ ଡିଜେନେରେଟିଭ୍ ରୋଗରୁ ରକ୍ଷା କରିଥାଏ। ତା ପଛକୁ ରହିଛି ଅଦା। ଆପଣ ଚା ପିଇବାକୁ ପ୍ରସ୍ତୁତ କରିବା ବେଳେ ଅଦା ବ୍ୟବହାର କରୁଥିବେ, କାରଣ ଅଦା ଚାର ସ୍ୱାଦକୁ ବଢ଼ାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଅଦାରେ ମଧ୍ୟ ଅନେକ ଚମତ୍କାରିତା ରହିଛି? ବହୁ ପୁରାତନ କାଳରୁ ଚୀନ ଭାରତୀୟ ଘରୋଇ ଚିକିତ୍ସା ପାଇଁ ଅଦାକୁ ବ୍ୟବହାର କରିଆସୁଛନ୍ତି। ଏହା ଶରୀରରେ ନ୍ୟୁରୋ ଟ୍ରାନ୍ସମିଟର ସନ୍ତୁଳନ ବଜାୟ ରଖିଥାଏ। ଜାଇଫଳ। ଜାଇଫଳକୁ ମଧ୍ୟ ଅନେକ ଦେଶୀ ଔଷଧ ସହ ବ୍ୟବହାର କରାଯାଏ। ଏହା ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖେ, ମସ୍ତିଷ୍କକୁ ସୁଦୃଢ଼ କରିଥାଏ। ସେହିଭଳି ଜାଇଫଳରେ ଆହୁରି ଅନେକ ଉପଯୋଗୀ ଗୁଣ ରହିଛି। ହଳଦୀ। କହିବାକୁ ଗଲେ ହଳଦୀରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଏହା ରୋଷେଇରେ ପ୍ରତ୍ୟେକ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ପ୍ରାକୃତିକ ପେନ୍ କିଲର ଭାବେ ହଳଦୀ ସହାୟତା କରିଥାଏ। ତେବେ ଏହି 5 ମସଲା ଖାଇଲେ ଆପଣଙ୍କଠାରୁ ଡାଇବେଟିସ୍ ଦୂରରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ